ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜନ ଦାସ ଅଧିକାରୀ ଆପଣଙ୍କୁ ପ୍ରଶିକ୍ଷାର୍ଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଆଜିକାର କାର୍ଯ୍ୟକ୍ରମରେ ଆମେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22ରେ କିଭଳି ରେଜିଷ୍ଟ୍ରେସନ୍ କରିବା, ID password generate କରିବା, ସେଇ ବିଷୟରେ କିଛି ଜାଣିବା। ତ ଆପଣ ଦେଖିପାରୁଛନ୍ତି, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାରରେ ମୁଁ ଏଣ୍ଟ୍ରି କରିସାରିଛି। ଏଇଭଳି ଏକ ଇଣ୍ଟରଫେସ୍ ଆପଣ ଦେଖିବାକୁ ପାଇବେ ଏଣ୍ଟ୍ରି କରିବା ମାତ୍ରେ। ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାରରେ ଲଗ୍ଇନ୍ କରିବା ପାଇଁ ଆପଣ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର.com ରେ ଲଗ୍ଇନ୍ କରିପାରନ୍ତି। ଏଠି ଆପଣ ରେଜିଷ୍ଟ୍ରେସନ୍ ପାଇଁ ଦେଖିପାରୁଥିବେ, ଆପଣ ଯଦି ଏ ଇଣ୍ଟରଫେସ୍କୁ ଯିବେ, ଆପଣଙ୍କୁ ଷ୍ଟେପ୍ ଟୁ ଆପ୍ଲାଏ ଦିଆହେଇଛି, ଷ୍ଟେପ୍ 1 ସାଇନ୍ ଅପ୍ ଆଉ login, step 2 file only survey। ତ ଆପଣ ଯଦି ଷ୍ଟେପ୍ 2ରେ ଜାଣିବାକୁ ଚାହୁଁଛନ୍ତି କେମିତି ଆପଣ ଆପ୍ଲାଏ କରିବେ, ଏଠି କ୍ଲିକ୍ କରିବା ମାତ୍ରେ ଏକ PDF file ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ସେଠି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଦିଆହେଇଛି କେମିତି ଆପଣ ଆପ୍ଲାଏ କରିବେ। ନହେଲେ ଆପଣ ସାଇନ୍ ଅପ୍ ମାରିଲେ ଆପଣଙ୍କୁ ଦେଖିବେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ, ଯେଠି ଆପଣଙ୍କ ସ୍କୁଲ ୟୁଡାଇସ୍ ନମ୍ବର ମାରିକି ଆପଣ ଆପଣଙ୍କର ID password generate କରିପାରିବେ। ଆଉ ନଚେତ୍ ଆପଣ ଏଠି ଲଗିନ୍ ଦିଆହେଇଛି, ଦେଖିପାରୁଥିବେ, ଏଠି ଲଗିନ୍ ଦିଆହେଇଛି, ସର୍ଭର 1, ସର୍ଭର 2। ଆପଣ ଯେତେବେଳେ ଲଗିନ୍ କରୁଛନ୍ତି, ଲଗିନ୍ ପେଜ୍ରେ ଯାଆନ୍ତୁ, ସର୍ଭର 2ରେ କ୍ଲିକ୍ କରନ୍ତୁ। ସବୁ ସମୟରେ ଆପଣ ସର୍ଭର 2ରେ ହିଁ କ୍ଲିକ୍ କରିବେ। ଏଇଭଳି ଏକ ଇଣ୍ଟରଫେସ୍ରେ ଆପଣ ଯଦି ID password generate କରିସାରିଛନ୍ତି, ତାହେଲେ ଏଠି ଆପଣଙ୍କର ୟୁଡାଇସ୍ ନମ୍ବର ଆଉ ଏଠି ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ, ସେଠି ପାସୱାର୍ଡ଼ ଦେଇକି ଆପଣ ଲଗିନ୍ କରିବେ। ଯଦି ଆପଣ ID password generate କରିନାହାନ୍ତି, ତାହେଲେ ଆପଣ ଦେଖିପାରୁଥିବେ ଏଠି ମଧ୍ୟ ସାଇନ୍ ଅପ୍ ପାଇଁ ଆସିଛି। ଆପଣ ଦେଖିପାରୁଥିବେ, ଏଠି ସାଇନ୍ ଅପ୍ର ଗୋଟେ ଆପଣ ଲଗିନ୍ ପାଇଁ ଦିଆହେଇଛି। ଏଠି ସାଇନ୍ ଅପ୍ କ୍ଲିକ୍ କରିବା ମାତ୍ରେ ସେଇଭଳି ଆପଣ ଦେଖିପାରୁଥିବେ, ଏଇ ଯେ ଦେଖୁଥିବେ, ଏମିତି ଆପଣ ଇଣ୍ଟରଫେସ୍ ଖୋଲିଯିବ ଯେ ଏଠି ଆପଣଙ୍କର ସ୍କୁଲର ୟୁଡାଇସ୍ ନମ୍ବର ଟାଇପ୍ କରିବା ମାତ୍ରେ ଗୋଟେ ଇଣ୍ଟରଫେସ୍ ଖୋଲିବ। ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କ ସ୍କୁଲ ୟୁଡାଇସ୍ ନମ୍ବର ଟାଇପ୍ କରିକି ସବମିଟ୍ କରିବା ମାତ୍ରେ ଏଇଭଳି ଏକ ଆପଣଙ୍କ ପେଜ୍ ଏଠି ଓପନ୍ ହେଇଯିବ, ଯେଠି ଆପଣଙ୍କର ୟୁଡାଇସ୍ ନମ୍ବର, ସ୍କୁଲ ନାମ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଆପଣଙ୍କୁ ଶୋ କରିବ। ଆପଣ ଏଠି ଦେଖିପାରୁଛନ୍ତି ଭିଲେଜ୍। ଆପଣଙ୍କ ଏଠି ଭିଲେଜ୍, କେଉଁ ଭିଲେଜ୍ରେ ଆପଣ ବିଲଙ୍ଗ କରନ୍ତି, ସେଠି ଆପଣ ଟାଇପ୍ କରିବେ। ଏଠି ଆପଣଙ୍କ ଫୁଲ୍ ଆଡ୍ରେସ୍ ପିନ୍କୋଡ଼୍ ସହ ଆପଣ ଏଠି ଟାଇପ୍ କରିବେ। ଏଠି ନେମ୍ ଅଫ୍ ରେସ୍ପଣ୍ଡ, ଆପଣଙ୍କର ସ୍କୁଲ ଏଟା କିଏ ଆପଣଙ୍କର ଧରନ୍ତୁ ମେନ୍ ପର୍ସନ୍ ରହୁଛନ୍ତି, ସେ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ନାମ ଦେବେ। ବେସିକାଲି ଆମେ ପ୍ରିନ୍ସିପାଲ୍ ନାମଟି ଏଠି ଦେଉଛି। ଆଉ ଏଠି ସିଲେକ୍ଟ କରି ପ୍ରିନ୍ସିପାଲ୍ ଏଠି କ୍ଲିକ୍ କରିବା ମାତ୍ରେ ଏଠି principal designation of the respondent principal ଆସିଯିବ। ଯଦି କୌଣସି ଟିଚର୍ କି ଅଦର ପାର୍ସନ୍ ଆପଣଙ୍କର ଦେବା ପାଇଁ ଚାହାନ୍ତି, ତ ଏଠି ଆପଣ ଦେଇପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ବେସିକାଲି ଆମର ଏଇ ଫର୍ମଟିରେ ଆମେ ପ୍ରିନ୍ସିପାଲ୍ର ନାମ ଦେଇଥାଉ। ତାପରେ ଏଠି ଆପଣଙ୍କର ସ୍କୁଲର ଫୋନ୍ ନମ୍ବର ଦେବେ। ଏଠି ଆପଣଙ୍କର କଣ୍ଟାକ୍ଟ ନମ୍ବର ସେକେଣ୍ଡ ଯେ ରହୁଛି, ଆପଣଙ୍କ ସେଠି ପ୍ରିନ୍ସିପାଲଙ୍କର ମୋବାଇଲ ନମ୍ବରଟେ ଦେବେ। ଆପଣ ଏଠି ସ୍କୁଲର ଇମେଲ୍ ID ଦେଇପାରନ୍ତି ଆଉ ଏଠି କନଫର୍ମ ଇମେଲ୍ ID ଦେବେ। ଏଠି ପାସୱାର୍ଡ଼ରେ ଯେମିତିକା ଆପଣ ପାସୱାର୍ଡ଼ ଜେନେରେଟ୍ ପାଇଁ ଆପଣ ଦେଖିପାରୁଥିବେ, ଏଠି ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ରେ ଆପଣ କେବଳ ଲେଟର୍ ଆଉ ନମ୍ବର ସିଲେକ୍ଟ କରିବେ। ଆପଣଙ୍କର ପାସୱାର୍ଡ଼ଟି 8 ଡିଜିଟ୍ ଭିତରେ ହେବା ଦରକାର। ଗୋଟେ ଭଲ ପାସୱାର୍ଡ଼, ଯେମିତି ଫାଷ୍ଟ ଲେଟର୍ଟି କ୍ୟାପିଟାଲ୍ ହେବ, ତାପରେ ସ୍ମଲ୍ ରହିବ ଆଉ କିଛି ନମ୍ବର ରହିବ। ସ୍ପେଶାଲ୍ କ୍ୟାରେକ୍ଟର ଆପଣଙ୍କର ଏଠି ପାସୱାର୍ଡ଼ରେ ନେବ ନାହିଁ। ଯେମିତି ଆପଣ ଧରନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ କହୁଛି, ଟେଷ୍ଟ ଆମେ ଦେଉଥିଲେ @123। ତ ଏଠି ଏଟ୍ the rate କି ଡଲର ଏମିତି କିଛି ଦେଲେ ନେବନି। ଆପଣ ସିମ୍ପଲି ଧରନ୍ତୁ ଟେଷ୍ଟ ଦେବେ ଆଉ 1234 ଏମିତି ଟାଇପ୍ କରିବେ। ଆଉ ଏଠି କନଫର୍ମ ପାସୱାର୍ଡ଼ ସେମିତି test@1234 type କରିବେ। ଯଦି ଗୋଟେ ଭଲ ପାସୱାର୍ଡ଼ ଦେବେ। ଆଉ ତାପରେ ଆପଣ ଏଠି ସାଇନ୍ ଅପ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ID password generate ହେଇଯିବ। ତ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ଆପଣ ଦେଖିବାକୁ ପାଉଥିବେ, ଆମେ ID password generate କରିସାରିଛୁ। ଆପଣ ଯେତେବେଳେ ID password generate କରିସାରିବେ, ଏଠି ଲଗଇନ୍ ଆଉ ସାଇନ୍ ଅପ୍ରେ ଆସିବେ। ସର୍ଭିସ୍ ଟୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ ଆପଣ ଆପଣଙ୍କ ସ୍କୁଲ UDISE number type କରିବେ ଆଉ ଏଠି ଆପଣଙ୍କର ଯେଉଁ ପାସୱାର୍ଡ଼ ଆପଣ ସିଲେକ୍ଟ କରିଥିବେ, ସେ ପାସୱାର୍ଡ଼ ଏଠି ଟାଇପ୍ କରି ଲଗଇନ୍ରେ କ୍ଲିକ୍ କରିବା। ଆପଣ ମନେ ରଖିଥିବେ, ଯେତେବେଳେ ଆପଣ ପାସୱାର୍ଡ଼ଟି ଜେନେରେଟ୍ କରୁଛନ୍ତି, ଆପଣ ପାସୱାର୍ଡ଼ ଲେଖି ରଖନ୍ତୁ, ନଚେତ୍ ଭୁଲିଗଲେ ଆପଣଙ୍କୁ ପ୍ରୋବ୍ଲେମ୍ ହୋଇପାରେ। ତ ଆପଣ ଲଗଇନ୍ କରିବା ମାତ୍ରେ ଆପଣଙ୍କୁ ପୁଣି ଏକ ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କ ସ୍କୁଲର UDISE code ଆଉ ସ୍କୁଲ ନେମ୍, ଆଡ୍ରେସ୍ ଆପଣ ଯେ ଟାଇପ୍ କରିଥିବେ, ଆଉ ଆପଣଙ୍କର ପ୍ରିନ୍ସିପାଲଙ୍କ ନାମ, ମୋବାଇଲ ନମ୍ବର ଆଉ ଇମେଲ୍ ID ଆପଣଙ୍କୁ ଏଠି ଶୋ କରିବ। ତ ଏଠି ଆପଣ ଯାହା ଯାହା ଆପଣ ଦେଖୁଥିବେ, ଏଇଭଳି ଏକ ଇଣ୍ଟରଫେସ୍ ଆପଣ ଖୋଲିଯିବ। ଆପଣ ଏଥିରେ ଆପଣଙ୍କର ଯାହା ଯାହା ସବୁ ତଥ୍ୟ ମାଗିଛି, ଆପଣ ଏଠି ସିଲେକ୍ଟ କରିବେ। ଆପଣ ସ୍କୁଲ ଧରନ୍ତୁ, ଆପଣଙ୍କ ସ୍କୁଲ କାହା ଅଣ୍ଡରରେ ଯାଉଛି, କେଉଁ ମ୍ୟାନେଜମେଣ୍ଟ ଅଣ୍ଡରରେ, ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ, ତ ଆପଣ ଏଠି ସିଲେକ୍ଟ କରିବେ। ତାହେଲେ ସ୍କୁଲ ଅଫ୍ ଟାଇପ୍ ଆପଣ ଏଠି ସିଲେକ୍ଟ କରିବେ। ତାପରେ କ୍ୟାଟେଗୋରୀ ଅଫ୍ ସ୍କୁଲ, ଆପଣ କେଉଁ କ୍ୟାଟେଗୋରୀରେ ଯାଉଛି, primary, upper primary, higher secondary, ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ସ୍କୁଲ ଏଷ୍ଟାବ୍ଲିଶମେଣ୍ଟ ଇୟର୍, ଆପଣଙ୍କର କେଉଁ ଇୟର୍ରେ ସ୍କୁଲ ଏଷ୍ଟାବ୍ଲିଶড ହେଇଥିଲା, ଆପଣ ଏଠି ଇୟର୍ ଦେଖିପାରୁଛନ୍ତି, ସେଇ ଆପଣ ଇୟର୍ ସିଲେକ୍ଟ କରିବେ। ତାପରେ location of the school, sorry, ତ ଆପଣଙ୍କର ସ୍କୁଲର ଲୋକେସନ୍ଟି ଆପଣଙ୍କ ରୁରାଲ୍ ଏରିଆ ନା ଆର୍ବାନ୍ ଏରିଆ, ଗାଁରେ ନା ଆପଣଙ୍କର ସହରରେ, ତ ଆପଣ ସିଲେକ୍ଟ କରିପାରିବେ। ତାପରେ name of the board secondary, ତ ଆପଣଙ୍କର ସ୍କୁଲଟି କେଉଁ ବୋର୍ଡ଼ ସେକେଣ୍ଡାରୀ ଅଣ୍ଡରରେ ଯାଉଛି, ଆପଣ ଏଠି ସିଲେକ୍ଟ କରିବେ। ଏଠି ଆସିଗଲା ଆପଣଙ୍କର number of student of enrolled in the school, ମାନେ ଆପଣଙ୍କର ଏଇ 2021-22ର ପିଲା ସଂଖ୍ୟା ଅନୁସାରେ ଆପଣଙ୍କର ପୁଅ ସଂଖ୍ୟା କେତେ, ଝିଅ ସଂଖ୍ୟା କେତେ ବର୍ତ୍ତମାନ ଅଛନ୍ତି ସ୍କୁଲରେ, ତା ଆପଣ ଡିଟେଲ୍ ଦେବା ପାଇଁ ଏଠି ପଡ଼ିବ। ଯଦି ଆପଣ MIS ସେକ୍ସନକୁ ଚାଲିଯିବେ, ଆପଣଙ୍କୁ ବହୁତ ସୁବିଧା ହେବ। ସେଠି ଆପଣଙ୍କର MIS ସେକ୍ସନରେ ପୁଅ ସଂଖ୍ୟା କେତେ, ଝିଅ ସଂଖ୍ୟା କେତେ ଆପଣ ଏଣ୍ଟ୍ରି କରିଛନ୍ତି, ତା'ର ଡିଟେଲ୍ ତୁରନ୍ତ ପାଇଯିବେ। ଯଦି ଆପଣ ଏଠି ସେକେଣ୍ଡରେ ଦେଖୁଛନ୍ତି, ଯଦି ଆପଣ କେହି ପିଲା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି କିଛି ଇଏ ଅଛନ୍ତି, ସ୍ପେଶାଲ ନିଡ଼୍ର ଚାଇଲ୍ଡ ଅଛନ୍ତି, ତ ଏଠି ଆପଣଙ୍କ ପୁଅ କେତେ, ଝିଅ କେତେ ଆପଣ ଏଠି ଦେବା ପାଇଁ ପଡ଼ିବ। ଆଉ ଏଠି number of teachers and staff, ତ ଆପଣଙ୍କର ନମ୍ବର ଅଫ୍ ଟିଚର୍ କେତେ ଜଣ ଅଛନ୍ତି, ଷ୍ଟାଫ୍ ଟୋଟାଲ୍ ମିଶାଇକି କେତେ ଅଛନ୍ତି। ଆପଣଙ୍କର ଇ ଗଭର୍ଣ୍ଣାନ୍ସରେ ଯେଠି ଆପଣଙ୍କର ଟିଚର୍ ଏଣ୍ଟ୍ରି କରୁଛନ୍ତି, ଷ୍ଟାଫ୍ ଏଣ୍ଟ୍ରି କରୁଛନ୍ତି, ସେଠିକୁ ଚାଲିଯିବେ। ସେଠି ଆପଣ ଟିଚର୍ ଷ୍ଟାଫ୍ ଡିଟେଲ୍ ବାହାର ଥିବ। ସେଠି ଆପଣଙ୍କର ଜେଣ୍ଟସ୍ କେତେ, ଲେଡ଼ିଜ୍ କେତେ, ମାନେ ପୁଅ ପିଲା ଆପଣଙ୍କ ଷ୍ଟାଫ୍ କେତେ ରହିଛନ୍ତି ଟିଚର୍ ଆଉ ଷ୍ଟାଫ୍ ମିଶାଇକି, ଆଉ ଝିଅ ମାନେ ପିଲା କେତେ ରହିଛନ୍ତି, ମାନେ ଟିଚର୍ କେତେ ରହିଛନ୍ତି ଲେଡ଼ିଜ୍, ଏଠି ଆପଣ ଡିଟେଲ୍ ବାହାର କରି ଏଠି ଏଣ୍ଟ୍ରି କରିବେ। ତ ଆପଣ ଏଠି ଦେଖିପାରୁଥିବେ SVP 16-17, SVP 17-18, ମାନେ ଆପଣଙ୍କର ଯଦି ଏ 16-17 ଇୟର୍ରେ ଆପଣ ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲରେ କି ନ୍ୟାସନାଲ୍ ଲେଭେଲରେ ଆପଣ କ୍ୱାଲିଫାଇ କରିଥିଲେ କି ଆପ୍ଲାଏ କରିଥିଲେ, ତ ଆପଣ କେବଳ ଏଠି ୟେସ୍ ନୋରେ ସିଲେକ୍ଟ କରିବେ। ଆଉ ଯଦି 2016-17ରେ, ଯଦି 17-18 ପାଇଁ ବି ଆପଣ କିଛି ଏଠି ଆପ୍ଲାଏ କରିଥିଲେ କି ସିଲେକ୍ସନ୍ ହେଇଥିଲେ, ତ ଏଠି ଯଦି ହେଇଥିଲେ ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ, ଆପଣ ୟେସ୍ କି ନୋ ଏଠି ସିଲେକ୍ଟ କରିବେ। ତ ଏଥିମଧ୍ୟରେ ଆପଣ ଦେଖିପାରିବେ, ଆପଣ ଏଠି SVP 16-17, SVP 17-18 fill up କରିସାରିଲା ପରେ ଆପଣ ତାପରେ ଆସିବେ ଏଠି ତଳକୁ, ଯେଠି SAP ସ୍ୱଚ୍ଛ ଆକ୍ସନ୍ ପ୍ଲାନ୍ରେ ଆପଣଙ୍କର ସମସ୍ତ ରିକ୍ୱାରମେଣ୍ଟ ଆପଣଙ୍କ ଫୁଲଫିଲ୍ ଅଛି, ୟେସ୍ କି ନୋ ଏଠି ଆପଣ ସିଲେକ୍ଟ କରିବେ। ତାପରେ ଆପଣ ସ୍ୱଚ୍ଛ ଆକ୍ସନ୍ ପ୍ଲାନ୍ରେ ଆପଣଙ୍କର ଯେମିତି ଯାହା କିଛି ରିକ୍ୱାରମେଣ୍ଟ, ଯାହା ଯାହା ଜିନିଷ ସବୁ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି କି ନାହିଁ, ୟେସ୍ କି ନୋ ଆପଣ ଏଠି ଇଏ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆପଣଙ୍କର ସବମିଟ୍ ପାଇଁ ଆସିବ। ତ ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ, ମୁଁ ଫାଇନାଲ୍ ଏଠି ସବମିଟ୍ ମାରିବି। ସବମିଟ୍ ମାରିବା ମାତ୍ରେ ମୋର ସକ୍ସେସଫୁଲ୍ ଦେଖେଇଲା। ସକ୍ସେସଫୁଲ୍ ଦେଖିବା ପରେ ଆମ ନେକ୍ସଟ ପେଜ୍ ଓପନ୍ ହେଇଛି, ଯେଠି ଆପଣଙ୍କର ସାତଟି କ୍ରାଇଟେରିଆ ଆପଣ ଦେଖିବା ପାଇଁ ପାଇବେ, ଯେଥିରେ ଆପଣ ପ୍ରତ୍ୟେକ କ୍ରାଇଟେରିଆ ଆପଣଙ୍କୁ କିଛି କିଛି କ୍ୱେଶ୍ଚନ୍ ରହିଛି, ଯାହାର ଆନ୍ସର୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫାର୍ଷ୍ଟ କ୍ରାଇଟେରିଆ ରହିଛି ୱାଟର। ଏଠି ଆପଣ ପ୍ରତ୍ୟେକଟି କ୍ରାଇଟେରିଆ ଫିଲ୍ କରିବା ପରେ ଆପଣ ଏଠି 0% ଦେଖାଉଛି, ଆପଣଙ୍କର ଏଠି 100% ଶୋ କରିବ। ପ୍ରତ୍ୟେକ କ୍ରାଇଟେରିଆ ଆପଣ କିଛି କିଛି କ୍ୱେଶ୍ଚନ୍ ରହିଛି। ଏଠି ଦେଖନ୍ତୁ, ଆନ୍ସର୍ 0, କ୍ୱେଶ୍ଚନ୍ ରହିଛି ଆପଣଙ୍କର ଧରନ୍ତୁ 12 ରହିଛି। ଆପଣ ଆନ୍ସର୍ ଫିଲ୍ଅପ୍ କରିବା ମାତ୍ରେ ଆପଣଙ୍କର ଏଠି 12 12 ଆସିଯିବ ଆଉ ଏଠି 100% ଶୋ କରିବ। ତ ଆପଣ ଦେଖିବାକୁ ପାଉଥିବେ, ଫାର୍ଷ୍ଟ କ୍ରାଇଟେରିଆରେ ଆପଣଙ୍କର ୱାଟର ରହିଛି, ଯେଠି ଆପଣ ଷ୍ଟାର୍ଟ ସର୍ଭେ ଏଠି ବ୍ଲୁ କଲର୍ରେ ଆପଣ ଦେଖିବାକୁ ପାଉଥିବେ। ଏଠି ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କର କ୍ୱେଶ୍ଚନ୍ ଆଉ ତା'ର ଆନ୍ସର୍ ଅପସନାଲି ଆସିଯିବ। ଆପଣଙ୍କର ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଯାହା ଥିବ ଆପଣ ଏଠି ରିଡ଼୍ କରିବେ ଆଉ ଯାହା ଯେଠି ସଠିକ୍ ଆନ୍ସର୍ ଆପଣ ଦେବା ପାଇଁ ଚାହାନ୍ତି, ଆପଣ ଏଠି କ୍ଲିକ୍ କରିକି ସେଭ୍ ଡ୍ରାଫ୍ଟରେ ଏଠି କ୍ଲିକ୍ କରିବେ, ଆପଣ ଏଠି ସେଭ୍ ହେଇଯିବ। ତାପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଆରମ୍ଭ ହେଇଯିବ। ତ ଆପଣ ଯଦି ତା ପୂର୍ବରୁ ଆପଣ ଫାଇନାଲ୍ ସବମିଟ୍ରେ, ମୋ ମତରେ ଆପଣ ଫାଇନାଲ୍ ସବମିଟ୍କୁ ଯାଆନ୍ତୁ। ଆପଣ ଏଠି ଟୋଟାଲ୍ ଆପଣଙ୍କର 68 କ୍ୱେଶ୍ଚନ୍ର ଡିଟେଲ୍, ଆପଣ ଏଠି କ'ଣ କ'ଣ କ୍ୱେଶ୍ଚନ୍ ହେଇଛି, ତା'ର ଅପସନାଲି କ୍ୱେଶ୍ଚନ୍ ମାନେ କ'ଣ ଆନ୍ସର୍ ଦେବା ପାଇଁ ପଡ଼ିବ, ତାର ଡିଟେଲ୍ ଆପଣ ଏଠି ଦେଖିବାକୁ ପାଉଥିବେ। ଆପଣ ଏଠି ଗୋଟେ କାମ କରନ୍ତୁ, କଣ୍ଟ୍ରୋଲ ପି ମାରିକି ଆପଣଙ୍କର ଏଇ ପେଜ୍ଟିକୁ ପ୍ରିଣ୍ଟ କାଢ଼ି ନିଅନ୍ତୁ। ଆମର ସବମିଟ୍ ମାରିବା ପୂର୍ବରୁ କି ଫିଲ୍ଅପ୍ କରିବା ପୂର୍ବରୁ ଏଇ ଫର୍ମଟି ପ୍ରିଣ୍ଟ ମାରି ନିଅନ୍ତୁ। ଆରାମସେ ଆପଣ ଏ କ୍ୱେଶ୍ଚନ୍ର ଆନ୍ସର୍ ସବୁ ସିଲେକ୍ଟ କରନ୍ତୁ। ତାପରେ ଆପଣ ସର୍ଭେରେ ଆସନ୍ତୁ। ଡାଇରେକ୍ଟ ଲଗଇନ୍ କରିକି ସର୍ଭେରେ ଆସିକି ଆପଣ ଷ୍ଟାର୍ଟ ସର୍ଭେରେ କ୍ଲିକ୍ କରିକି ସବୁ କ୍ୱେଶ୍ଚନ୍ର ଆନ୍ସର୍ ୱାନ୍ ବାଇ ୱାନ୍ ଆପଣ ଏଠି କ୍ଲିକ୍ କରନ୍ତୁ। ଆପଣ ତାପରେ ଫଟୋ କ୍ରାଇଟେରିଆ, ଆପଣଙ୍କର ପ୍ରତ୍ୟେକ କ୍ରାଇଟେରିଆ ରହିଛି, ଯେଉଁଥିରେ ଆପଣଙ୍କର 68 କ୍ୱେଶ୍ଚନ୍ ରହିଛି। ମେନଲି ଆପଣଙ୍କର ଛଅଟି କ୍ରାଇଟେରିଆରେ 59 କ୍ୱେଶ୍ଚନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। 7 ନମ୍ବର କ୍ରାଇଟେରିଆରେ ଆପଣଙ୍କର ନଅଟି କ୍ୱେଶ୍ଚନ୍, ମାନେ ନଅଟି କ୍ରାଇଟେରିଆ ରହିଛି, ଯେତେବେଳେ ଆପଣ କିଛି ଫଟୋ ଆଉ କ୍ୱେଶ୍ଚନ୍ ଦେବା ପାଇଁ ପଡ଼ିବ। ଆପଣଙ୍କୁ 58 କ୍ୱେଶ୍ଚନ୍ ଆନ୍ସର୍ ଆପଣ ରେଡ଼ି କରିବା ପାଇଁ ପଡ଼ିବ। ଆଉ ଫଟୋ ସେକ୍ସନରେ ଆପଣଙ୍କର କିଛି ଫଟୋ ଆଉ କିଛି କ୍ୱେଶ୍ଚନ୍ର ଆପଣଙ୍କର ସାମାରି ରହିଛି, ଯେଠି ଆପଣ ପଢ଼ିକି ଆପଣ ସବୁ ଫଟୋ, କ'ଣ କ'ଣ ଫଟୋ ଦରକାର, କେମିତି ଫଟୋ ଦରକାର, ଡିଟେଲ୍ ଆପଣ ରେଡ଼ି ରଖନ୍ତୁ ଆଉ ସବୁ ସେଇ ସବୁ କ୍ରାଇଟେରିଆ ଫଟୋ ସବୁ ଆପଣ ଅପଲୋଡ଼ କରିବେ। ତ ଆଶା କରେ ଆପଣଙ୍କୁ ଏତିକି ଇନଫର୍ମେସନ୍ ବହୁତ ଭଲ ଲାଗିଥିବ। ଆପଣ ଯଦି ଚାହୁଁଛନ୍ତି ଆମର ଏଇ ସାଇତି କ୍ରାଇଟେରିଆ, ସାତଟି ଯେଉଁ କ୍ରାଇଟେରିଆ ରହିଛି, ତା'ର ଆନ୍ସର୍ କ'ଣ କ'ଣ ହେବା ଦରକାର, ମୁଁ ଫିଲ୍ଅପ୍ କରି ଆପଣଙ୍କୁ ଦେଖାଏ, ତ ନେକ୍ସଟ ଭିଡ଼ିଓ ପାଇଁ ଆପଣ କମେଣ୍ଟ କରନ୍ତୁ। ମୁଁ ଖୁବ୍ ଶୀଘ୍ର ଏହାର ନେକ୍ସଟ ଭିଡ଼ିଓ ମଧ୍ୟ ରେଡ଼ି କରିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।